ଟି ବିଶ୍ୱକପ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2026ରେ ଭାରତର ଲଗାତାର ଚତୁର୍ଥ ବିଜୟ। ଆଜି ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଜିତିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ନେଦରଲ୍ୟାଣ୍ଡସକୁ ଆଗରେ 6 ୱିକେଟ୍ ହରାଇ 194 ରନ୍ର ଟାର୍ଗେଟ୍ ରଖିଥିଲା। ଟାର୍ଗେଟକୁ ପିଛା କରି ନେଦରଲ୍ୟାଣ୍ଡସ ମାତ୍ର 176 ରନ୍ରେ ସୀମିତ ରହିଗଲା। ଦଳ ପକ୍ଷରୁ ବରୁଣଙ୍କୁ 3, ଶିବଙ୍କୁ 2 ୱିକେଟ୍ ମିଳିଥିଲା। ଆଉ ଏଯାଏଁ ଲିଗ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ଜିତିଛି ଭାରତ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରବୀଣ, ନେଦରଲ୍ୟାଣ୍ଡସକୁ ହରାଇ ଭାରତ ଏବେ ଆଗକୁ ବଢ଼ିଛି, କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ପ୍ରବୀଣ?
ଦେଖନ୍ତୁ, 2026 ଟି20 ୱାର୍ଲଡ କପ୍ର ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ଆଜି ନେଦରଲ୍ୟାଣ୍ଡକୁ 17 ରନ୍ରେ ହରାଇଛି ଏବଂ ଭାରତ ଏହି ମ୍ୟାଚ୍ ଜିତିବାର ପାଞ୍ଚଟି ବଡ଼ କାରଣ ମୁଁ ଆପଣଙ୍କୁ କହିଦିଏ। ଏକ ହେଉଛନ୍ତି ଶିବମ ଦୁବେ ଫ୍ୟାକ୍ଟର। ତାଙ୍କର ବିସ୍ଫୋରକ ବ୍ୟାଟିଂକୁ ଆପଣ ଯେତେ ପ୍ରଶଂସା କରିବେ ଆଜି କମ୍ ହେଇଯିବ। ଶିବମ ଦୁବେ ମାତ୍ର 31 ବଲରୁ 66 ରନ୍ ସାଉଁଟିଥିଲେ। ଏକ ଦମଦାର ପାଳି ତାଙ୍କ ବ୍ୟାଟ୍ରୁ ଆମେ ଦେଖିବାକୁ ପାଇଥିଲେ, ଯେଉଁଥିରେ ଛଅଟି ବିଶାଳ ଛକା ସାମିଲ ଥିଲା। ଏହା ଭାରତକୁ 193 ରନ୍ର ଏକ ବଡ଼ ସ୍କୋର କରିବାରେ ଆପଣ କହିପାରିବେ ସହାୟକ ହୋଇଥିଲା। ତା ଛଡା ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂକୁ ମଧ୍ୟ ଆପଣ ଆଜି ଦେଖିବେ, ଯିଏ କ୍ରିକେଟ ପ୍ରେମୀ ଦେଖିଥିବ ପ୍ରଶଂସା କରିଥିବ। ସ୍ପିନର ବରୁଣ ଚକ୍ରବର୍ତ୍ତୀ ମାତ୍ର 14 ରନ୍ ଦେଇକି ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ଅକ୍ତିଆର କରିଥିଲେ ଏବଂ ନେଦରଲ୍ୟାଣ୍ଡ ରନ୍ ଗତିକୁ ରୋକିବାରେ ସଫଳ ହୋଇଥିଲେ। ଦେଖନ୍ତୁ, ପ୍ରଥମ ୱିକେଟ ପାୱାର ପ୍ଲେର ଶେଷ ଓଭରରେ ଆସିଥିଲା, ଯେତେବେଳେ ସେ ନେଦରଲ୍ୟାଣ୍ଡ ଓପନର ମ୍ୟାକ୍ସ ଓଡାଉଡକୁ 20 ରନରେ ଆଉଟ୍ କରିଥିଲେ ଏବଂ ତାଙ୍କୁ ପ୍ରଥମ ସଫଳତା ମିଳିଥିଲା। ତାପରେ ପରେ ଲଗାତାର ଦୁଇଟି ୱିକେଟ ନେଇଥିଲେ 12ତମ ଓଭରରେ। 12ତମ ଓଭରରେ ସେ ଚମତ୍କାର ବୋଲିଂ କରିକି କଲିନ ଆକ୍ରମ୍ୟାନ 23 ରନରେ ତାଙ୍କ ୱିକେଟ ନେଇଥିଲେ, ତାଙ୍କୁ ପାଭିଲିୟନ ପଠେଇଥିଲେ। ତାପରେ ପରେ ଆର୍ୟନ ଦତ୍ତଙ୍କୁ କ୍ରମାଗତ ଦୁଇଟି ବଲରେ ଆଉଟ୍ କରିଥିଲେ। ଇଏ ତାଙ୍କ ପାଇଁ ଗୋଟେ ବଡ ସଫଳତା ଆପଣ କହିପାରିବେ। ବରୁଣ ଚକ୍ରବର୍ତ୍ତୀଙ୍କର ଆଜି ବଢିଆ କ୍ୟାଚ୍ ବି ଦେଖିବାକୁ ମିଳିଥିଲା। ବ୍ୟକ୍ତିଗତ ଭାବରେ ବୋଲିଂରେ ଆଜି ତିନିଟି ୱିକେଟ ନେବା ସହିତ ଶିବମ ଦୁବେ ବୋଲିଂରେ, ଶିବମ ଦୁବେଙ୍କର ବୋଲିଂରେ ସେ ବାସ୍ ଡି ଲିଡେଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ସମ୍ଭାଳିଥିଲେ, ଯାହା ତାଙ୍କ ପାଇଁ କେବଳ ନୁହେଁ, ଭାରତକୁ ଜିତିବାରେ ସହାୟକ ହୋଇପାରିଥିଲା। ତା ଛଡା ମଧ୍ୟକ୍ରମରେ ବ୍ୟାଟର ମାନଙ୍କର ଅବଦାନ ମଧ୍ୟ ଆଜି ଖୁବ ଚିତ୍ତାକର୍ଷକ ରହିଥିଲା। ପ୍ରାରମ୍ଭିକ ଝଟକା ପରେ ପରେ ସୂର୍ଯ୍ୟକୁମାର ଯାଦବ 34 ରନ୍ ସମ୍ଭାଳିଥିଲେ, 34 ରନ୍ କରିଥିଲେ। ତିଲକ ବର୍ମାଙ୍କ ବ୍ୟାଟରୁ 31 ରନ୍ ଆସିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟାଟରୁ 30 ରନ୍ର ଉପଯୋଗୀ ରନ୍ ବାହାରିଥିଲା, ଯାହା ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇ ଦେଇଥିଲା। ତା ଛଡା ଶିବମ ଦୁବେଙ୍କର ଅଲରାଉଣ୍ଡ ପ୍ରଦର୍ଶନକୁ ମଧ୍ୟ ଆଜି ଆପଣ ପ୍ରଶଂସା କରିବେ। ଶିବମ ଦୁବେ କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ଦୁଇଟି ୱିକେଟ ସାଉଁଟିଥିଲେ ଏବଂ ନେଦରଲ୍ୟାଣ୍ଡର ବିପଜ୍ଜନକ ବ୍ୟାଟର ବାସ୍ ଡି ଲିଡେଙ୍କୁ ଆଉଟ୍ କରିବାରେ ସଫଳ ହୋଇଥିଲେ। ଦେଖନ୍ତୁ, ଡେଥ୍ ଓଭରରେ ସଠିକ ବୋଲିଂ ମଧ୍ୟ ଆଜି ଦଳ ଜିତିବାର ଗୋଟେ ବଡ କାରଣ ଆପଣ କହିପାରିବେ। ଜସପ୍ରୀତ ବୁମରା ଏବଂ ଅର୍ଜିତ ସିଂ ଶେଷ ଓଭର
ନିହାତି ଭାବରେ ପ୍ରବୀଣ, ନେଦରଲ୍ୟାଣ୍ଡସକୁ ହରାଇ ଭାରତ ଆଗକୁ ବଢ଼ିଛି, ଅର୍ଥାତ୍ ଭାରତ 193 ରନ୍ କରିଥିବା ବେଳେ ନେଦରଲ୍ୟାଣ୍ଡ 176 ରନ୍ କରିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ସମ୍ପର୍କରେ।